ନମସ୍କାର ଦର୍ଶକ ବନ୍ଧୁ, ଏବେ ଏଲ୍ପିଜି ଗ୍ୟାସ୍ ପାଇଁ ଆସିଲା ୫ଟି ବଡ଼ ଅପଡ଼େଟ୍। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା କି ଏଲ୍ପିଜି ଗ୍ୟାସ୍ରେ ଦରଦାମ କେତେ ବଢ଼ିଛି ଆଉ କେଉଁ ଜାଗାରେ କେତେ ଷ୍ଟକ୍ ଅଛି, ସବୁ ଡିଟେଲ୍ସ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଏ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ, ପ୍ରଥମେ ଲେଖା ଅଛି କି ଏହି ଏଲ୍ପିଜି ଗ୍ୟାସ୍ ସମ୍ବନ୍ଧୀୟ ଟପ୍ ୫ଟି ଖବର ଚାଲନ୍ତୁ ଜାଣିବା। 8/7/2026ରେ ବ୍ୟବସାୟିକ 19 କେଜି ଏଲ୍ପିଜି ସିଲିଣ୍ଡର ଦାମ 183 ଟଙ୍କା 50 ପଇସା କମିଲା, ଯାହାକି ଏବେ ହୋଟେଲ ଓ ବ୍ୟବସାୟିକ ବଡ଼ ରାହତ ହୋଇଛି। ଘରୋଇ 14.2 କେଜି ସିଲିଣ୍ଡର ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ, ଯାହାଦ୍ୱାରା କି ଭାରତ ସରକାର ଏଲ୍ପିଜି ଓ ଏଲ୍ଏନ୍ଜି ପାଇଁ ଜରୁରୀକାଳୀନ ମଜୁରୀ ଯୋଜନା ପ୍ରସ୍ତୁତ କରୁଛନ୍ତି, ଯାହାଦ୍ୱାରା କି ଯାହା ଭବିଷ୍ୟତରେ ଯୋଗାଣ ବାଧକୁ ସମ୍ମିଳନୀରେ ସାହାଯ୍ୟ କରିବ। ଯାହାଦ୍ୱାରା କି ଏବେ ଭାରତ ଆମେରିକାରୁ ଏଲ୍ପିଜି ଆମଦାନୀ ବଢ଼ାଇବାକୁ ପଦକ୍ଷେପ ମଧ୍ୟ ନେଇଛି, ଯାହାଦ୍ୱାରା ମଧ୍ୟପ୍ରାଚ୍ୟ ଉପରେ ନିର୍ଭରଶୀଳ କରିବାକୁ ନ ପଡ଼ିବ, ତାହା ପାଇଁ ମଧ୍ୟ ସ୍ୱତନ୍ତ୍ର ଆଇନ ଗଠନ କରାଯାଉଛି। ଏବେ ଗଚ୍ଛିତ ସିଲିଣ୍ଡର ରଖାଯାଉଛି ବା ଗଚ୍ଛିତ ଗ୍ୟାସ୍ ରଖାଯାଉଛି। ଅନ୍ୟ ଦେଶରୁ ଗ୍ୟାସ୍ ଆସି ଏବେ ନିଜ ଦେଶରେ ବା ଆମ ଦେଶରେ ଗଚ୍ଛିତ କରାଯାଉଛି, ଯାହାଦ୍ୱାରା କି ଭବିଷ୍ୟତରେ କୌଣସି ଅସୁବିଧା ମଧ୍ୟ ନ ହୁଏ। ତାପରେ କିଛି ଅଞ୍ଚଳରେ ଏଲ୍ପିଜି ଯୋଗାଣ ବାଧା ଯୋଗୁଁ ହଜାର ହଜାର ଗ୍ରାହକ ମଧ୍ୟ ଏଥିରେ ପ୍ରଭାବିତ ହେଉଛନ୍ତି। କେତେକ ସ୍ଥାନରେ ନୂଆ ଏଲ୍ପିଜି ସଂଯୋଗ ମଧ୍ୟ ସହାୟକ ବାଧକ ସାଜୁଛି। ଭୁବନେଶ୍ୱରରେ 14 ପଏଣ୍ଟ କେଜିକୁ 942 ଟଙ୍କା ଲେଖା ଅଛି। ତ ଏହି ଏଲ୍ପିଜି ଗ୍ୟାସ୍ ଆଗକୁ କେମିତି ସଙ୍କଟ ନ ହେବ, ତାହା ନେଇ ମଧ୍ୟ ରାଜ୍ୟ ସରକାର ନୂଆ ଗାଇଡ଼ଲାଇନ୍ ବାହାର କରିଛନ୍ତି। ତ ନୂଆ ଏବେ ଷ୍ଟକ୍ ରଖାଯାଉଛି ଏଲ୍ପିଜି ଗ୍ୟାସ୍। ଯେମିତିକି ଆପଣ ଜାଣିଥିବେ କି ଏଇ ଏଲ୍ପିଜି ଗ୍ୟାସ୍କୁ ରାଜ୍ୟ ସରକାର ନୂଆ ଷ୍ଟକ୍ ରଖିବା ପାଇଁ ମଧ୍ୟ ବହୁତ ଜାଗାରେ ଏବେ କାମ ଚାଲିଛି। ତ ଏହି ଗ୍ୟାସ୍କୁ ଷ୍ଟକ୍ ରଖିବା ପରେ କିପରି ଭବିଷ୍ୟତରେ ଏହାର ଗ୍ୟାସ୍ ନିଆଁ ହେବନି, ତାହା ନେଇ ମଧ୍ୟ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ତ ଆଜିର ଏ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟରେ ଜଣାଇବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।